ଶୁଭ ସକାଳ ସାଙ୍ଗମାନେ। ଆଜି ଯେହେତୁ ଝିଅର ଡିମାର୍ଟକୁ ଜିଦି, ଆଜି ସିଏ ଆଳୁ ମଟର ତରକାରୀ ସହିତ ଇଟଲି ଖାଇବ। ଯେହେତୁ ଏବେ ଡାଇରିଆ ପାଇଁ ମାର୍କେଟରେ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ତ ଛୁଆ ଯେହେତୁ ଖାଇବା ପାଇଁ ତାଙ୍କ ମନ ହେଇଛି, ତ ଆମେ ତାଙ୍କୁ ଦେବାକୁ ବାଧ୍ୟ। ତ ଘରେ ଯେହେତୁ ଯଦି ସବୁ ଜିନିଷ ଅଛି, ଆମେ କାହିଁକି ବନେଇ ନ ଖାଇବା? ମାର୍କେଟଠୁ ଆହୁରି ଟେଷ୍ଟି, ହେଲ୍ଦି ଆଉ ସଫ୍ଟ ଜିନିଷ ଆମେ ବି ଘରେ ବନେଇ ପାରିବା, ତ ଛୁଆଙ୍କୁ ଦେଇପାରିବା। ତ ଚାଲନ୍ତୁ, ଘରେ ଆମର ମୁଁ ଏଠି ପାଖାପାଖି 300 ଗ୍ରାମ ବିରି ନେଇଯାଇଛି, ରାତିରେ ଭିଜେଇ ରଖିନେଇଥିଲି। ତ ତାକୁ ବାଟିକି ଏଠି ଟିକେ ଫେଣେଇ ଦେଲି ଗୋଟେ ଡଙ୍କିରେ, ଡଙ୍କି ହେଉ ବା ହାତ ହେଉ, ଆପଣ ଫେଣେଇ ଦେବେ। ସେଥିରେ ମୁଁ 250 ପାଖାପାଖି ସୁଜି ନେଇଛି। ସେଥିରେ ହାଫ୍ ଚାମଚ ଦେଇଦେଇଛି ସୋଢ଼ା, ତା ସହିତ ଦହି 2-3 ଚାମଚ ଦେଇଦେଇ ତାକୁ ଭଲସେ ଗୋଳାଗୋଳି କରିଦେଲି। ତା ଭିତରେ ଆଳୁ ମଟରକୁ ସିଝେଇ ନେଲି। ସେଇଥିରେ କିଛି ଆଣରେ ଦେଇଦେଲି ଲୁଣ, ଅଳ୍ପ ପାଣି ଦେଇକି ତାକୁ ବ୍ୟାଟରଟାକୁ ରେଡ଼ି କରିଦେଲି। ବହୁତ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ ରଖିବା। ତ ପାଣିକି ପ୍ରଥମେ ଗରମ କରିନେଲି। ତାପରେ ତା ଭିତରେ ତାର ଛାଞ୍ଚ ଦେଇଦେଇକି ଏଇଠି ଗୋଟେ ଗୋଟେ ଲେୟାର ବସେଇଦେଲି। ତ ଏଇଠି ଗୋଟେ ଲେୟାର ଭିତରେ ମୋର ସେପଟେ ମସଲାକୁ ରେଡ଼ି କରିମି ତରକାରୀ ପାଇଁ। ଏଇଠି ବାଦାମ, ପିଆଜ, ଅଦା, ତା ସହିତ ରସୁଣ, ଜିରାକୁ ଦେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଭିତରେ ମୋର ଏଇଠି ସିଝି ଯାଇଛି ପୁରା ଇଟଲିଟା, ପୁରା ବଢ଼ିଆ ସେ ସିଝି ଯାଇଛି, ପୁରା ସଫ୍ଟ ବି ମଧ୍ୟ ହେଇଛି। ତ ଏଇଠି ମୋର ଇଟଲିକୁ ସବୁ ଖୋଲି ଗୋଟେ ଜାଗା ରଖିନେଲି। ତା ଭିତରେ ମସଲାକୁ ରେଡ଼ି କରିନେଇଥିଲି। ଏଇଠି କଡ଼େଇ ବସେଇଦେଲି, ତେଲ ଫୁଟଣ ଫୁଟେଇ ଦେଇକି ସେସବୁ ମସଲାକୁ କଷି ନେଲି। ଏଠି ତାର ଶୁଖିଲା ମସଲା ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଚିକେନ୍ ମସଲା, କସ୍ତୁରୀ ମେଥିକି ଦେଇକି ହଳଦୀ ଗୁଣ୍ଡ ଦେଇ ଭଲସେ କଷି ନେଉଛି। କଷି ସାରିଲା ପରେ ଏଠି ମୁଁ ଲୁଣ ପକେଇନି, ଯେହେତୁ ମୁଁ ଆଗରୁ ଲୁଣ ମଟରରେ ଦେଇ ଦେଇଥିଲି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟିକୁ ଭଲସେ କଷିବା, ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏକଦମ ବଢ଼ିଆ ଟେଷ୍ଟ ଲାଗେ ଘରେ ବନେଇକି ଖାଇବା ପାଇଁ, ମାର୍କେଟ ଠାରୁ ବି ଅଧିକ ଟେଷ୍ଟି। ତ ଏଠି ମୋ ତରକାରୀ ବି ହେଇ ହେଇ ଆସିଲାଣି। ତା ଭିତରେ ମୋର ଇଟିଲି ବି ରେଡ଼ି ହେଇଯାଇଛି। ତ ମୁଁ ଏଠି ଝିଅ ପାଇଁ ରେଡ଼ି କରିନେଲି। ତା ସହିତ ଇଟିଲି ସହିତ ଏଠି ଆଳୁ ମଟର ତରକାରୀ ମୋର ଏବେ ରେଡ଼ି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ବନେଇକି ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ମାର୍କେଟଠୁ ବି ଅଧିକ ଟେଷ୍ଟ ଲାଗିବ। ବାଇ ବାଇ, ଜୟ ଜଗନ୍ନାଥ। ମୋର ଏବେ ଇଟଲି ଆଳୁ ମଟର ତରକାରୀ ରେଡ଼ି, କେତେ ସୁନ୍ଦର।